ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଜନ ଅସନ୍ତୋଷ। ବିଦ୍ୟୁତ ନିୟାମକ ଆୟୋଗ ଗତକାଲି ବିଦ୍ୟୁତ ଶୁଳ୍କ ପ୍ରାୟ 1.44% ବୃଦ୍ଧି କରିଥିଲେ। ସେପଟେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ବିରୋଧ କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟରେ ପାରମ୍ପରିକ ଓ ଅଣପାରମ୍ପରିକ ଭାବେ ବିଦ୍ୟୁତ ଉତ୍ପାଦନ ଲାଗି ଅନେକ ସମ୍ଭାବନା ରହିଛି। ତେବେ ଏହା ନ କରି ରାଜ୍ୟ ସରକାର ଦର ବୃଦ୍ଧି କରି ଗ୍ରାହକଙ୍କ ଉପରେ ବୋଝ ଲଦିଛନ୍ତି ବୋଲି ଯୁବ ମୋର୍ଚ୍ଚା କହିଛି। ତେବେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା, ସେ ସମ୍ପର୍କରେ ସିଧାସଳଖ ଯିବା ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଦ୍ୟୁତ ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ବ୍ରହ୍ମପୁରରେ ତାତି କିଭଳି ଏବଂ ଅର୍ଥାତ୍ କହିବାକୁ ଗଲେ ଏଇ ଯେଉଁ ବିଦ୍ୟୁତ ଦର ଗତକାଲି ବୃଦ୍ଧି ହୋଇଛି, ସାଧାରଣ ଲୋକ ଏହାକୁ କିଭଳି ଗ୍ରହଣ କରିଛନ୍ତି?
ଅପୂର୍ବ, ପ୍ରଥମ କହି ରଖେ ଯେ ଆମେ ବର୍ତ୍ତମାନ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଅଛୁ। ଏହା ପୂର୍ବରୁ ଆମେ ବ୍ରହ୍ମପୁରରେ ଥିଲୁ। ସେଠି ଆମେ ଦେଖୁଛୁ ଯେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏହାକୁ ନେଇକି ପ୍ରତିବାଦ ସଭା କରାଯାଉଛି, ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କର ତାତି ମୁଣ୍ଡ ଉପରେ ଯେଉଁ ପ୍ରକାର ପଡ଼ୁଛି, ସେଇ ତାତିଠାରୁ ବର୍ତ୍ତମାନ ଦର ବୃଦ୍ଧିର ତାତି ଲୋକଙ୍କୁ ବାଧୁଛି। ସେଥିପାଇଁ ଯେତେବେଳେ ଜାଣିଲେ ଯେ ବିଦ୍ୟୁତ ଦର ବୃଦ୍ଧିକୁ ପ୍ରସଙ୍ଗକୁ ନେଇକି ଆମେ ଏଠି ଗୋଟେ ଆଲୋଚନା ରଖିଛୁ, ସେତେବେଳେ ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଆସିକି ଯୋଡ଼ି ହେଇଛନ୍ତି ଆମ ସହିତ। ଆପଣ ଦେଖୁଛନ୍ତି ଯେ କେମିତି ବିଭିନ୍ନ ଲୋକମାନେ ଆସିକି ପହଞ୍ଚିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ପଚାରିବେ ଆଗେ କ'ଣ କହିବେ, ବର୍ତ୍ତମାନ ଯେଉଁ ଦର ବୃଦ୍ଧି ହେଲା, ଆଗରୁ ବି ବାରମ୍ବାର ଘଟିଛି, ଆକୁ ନେଇ କ'ଣ କହିବେ?
ଦର ବୃଦ୍ଧି ଆପଣଙ୍କର ଚାଷୀଙ୍କର ବର୍ତ୍ତମାନ ଯେଉଁ ମାନେ ସମସ୍ୟା ଆସିଛି, ଦର ବୃଦ୍ଧିଟାକୁ ଆମେ ସେତେ ବର୍ତ୍ତମାନ ଅନୁଭବ କରିନୁ ଆମେ।
ନିଶ୍ଚିତ ରୂପେ କ'ଣ କହିବେ ଆଜ୍ଞା, ଦର ବୃଦ୍ଧି ବର୍ତ୍ତମାନ ଘଟିଛି, ବିଦ୍ୟୁତର ଦର ବୃଦ୍ଧି ଘଟିଛି, ଯାହାକି ସାଧାରଣ ଖାଉଟି ଠାରୁ ଆରମ୍ଭ କରି ସମସ୍ତଙ୍କୁ ଏଇଟା ବାଧିବ, କ'ଣ କହିବେ?
ସାଧାରଣ ଖାଉଟି, ସାଧାରଣ ବର୍ଗ ପାଇଁ ବର୍ତ୍ତମାନ ପ୍ରଚଳିତ ଦର ବାଧୁଛି, ଆଉ ବଢ଼ିଲେ ଆହୁରି ବାଧିବ। ବରଂ ଅନାଦେୟ ବିଦ୍ୟୁତ ଯେତିକି ଆମର ରହିଛି ବିଭିନ୍ନ କମ୍ପାନୀ ପାଖରେ, ସେଗୁଡ଼ାକ ଆଦାୟ କରିବା ଉଚିତ। ବର୍ତ୍ତମାନ ପରିସ୍ଥିତିରେ ଦର ବୃଦ୍ଧି ଆଦୌ ସମୀଚୀନ ନୁହଁ।
ନିଶ୍ଚିତ ରୂପେ ପଚାରିବା, କ'ଣ କହିବେ ଆଜ୍ଞା?
ନିଶ୍ଚିତ ରୂପେ ଏ ଦର ବୃଦ୍ଧି ସମସ୍ତଙ୍କୁ ନିଶ୍ଚିତ ଭାବରେ ବାଧିବ, ଏଥିରେ ସନ୍ଦେହ ନାହିଁ। ଯଦି କମ୍ପାନୀ କିଛି କ୍ଷତିରେ ଚାଲୁଛି, ତାହେଲେ କୋଟି କୋଟି ଟଙ୍କା ବକେୟା ରହିଛି, ସେଗୁଡ଼ା ଆଦାୟ କରି ଭରଣା କଲେ ହୁଅନ୍ତାନି?
ସେଗୁଡ଼ାକ ଆଦାୟ କରିବା ଦରକାର। କ'ଣ କହିବେ, ଏଇଟା ଗୋଟେ ସାଧାରଣ ଲୋକଙ୍କ ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଛି ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚୟ ସାଧାରଣ ଲୋକଙ୍କୁ ଏଇଟା ବହୁତ ବାଧୁଛି। ଯେହେତୁ ଯେଉଁ ଇଲେକ୍ଟ୍ରି ଯେଉଁ ମାନେ ବୃଦ୍ଧିଟା ହେଲା, ଏଇଟା ସାଧାରଣ ଲୋକ ପାଇଁ ବହୁତ କଷ୍ଟ ବାଧୁଛି ସେମାନଙ୍କ। ତାର କିଛି ପ୍ରତିକାର ସରକାର କରିବା କଥା।
ନିଶ୍ଚିତ ରୂପେ ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର। କ'ଣ କହିବେ ଆଜ୍ଞା?
ସରକାର ଏ ଦିଗରେ ଯଦି ପଦକ୍ଷେପ ନେବେନି, ଆଗାମୀ ଦିନରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ସେପଟେ ଆନ୍ଦୋଳନ ଚାଲିଛି, ଏପଟେ ସାଧାରଣ ଲୋକ ବି ଯୋଡ଼ି ହେଇଗଲେଣି ଆମ ସହିତ। କ'ଣ କହିବେ?
ନାଇଁ, ଯେଉଁ ବକେୟା ବହୁତ ରହିଛି, କୋଟି କୋଟି ଟଙ୍କା ବକେୟା ରହିଛି, ତାକୁ ତୁରନ୍ତ କଲେକ୍ସନ୍ କରି ଯଦି ପଇଠ କରାଇଥାନ୍ତା, ଲୋକଙ୍କ ଉପରେ ଏ ବୋଝ ପଡ଼ିନଥାନ୍ତା ବୋଲି ବିଶ୍ୱାସ ହେଉଛି।
ତ ବର୍ତ୍ତମାନ ସେ ଦିଗରେ ସରକାର ଚିନ୍ତା କରିବା ଦରକାର କି, ବିଧାନସଭାରେ ତା ଉପରେ ନେଇକି ଆଲୋଚନା ହେବା ଦରକାର କି, କ'ଣ କହିବେ?
ନିଶ୍ଚିତ ଏହା ବିଧାନସଭାରେ ଆଲୋଚନା ହୋଇ ବକେୟା ଯାହା ରହିଛି ସରକାରଙ୍କର ବିଭିନ୍ନ କମ୍ପାନୀ ଉପରେ, ତାକୁ ତୁରନ୍ତ ଆଦାୟ କରିବା ଉଚିତ ମନେ କରୁଛୁ ଆମେ।
କ'ଣ କହିବେ ଆଜ୍ଞା?
କମ୍ପାନୀ ମାନେ, ବଡ଼ ବଡ଼ କମ୍ପାନୀ ମାନଙ୍କଠାରୁ ଯେତେ ବକେୟା ଅଛି ସେଟାକୁ ଆଦାୟ କରି ଯଦି ଭରଣା କରା ହୁଅନ୍ତା ବୋଲେ ଗରିବ ଲୋକମାନେ ଟିକେ ଖୁସି ହୁଅନ୍ତେ।
ଗରିବ ଲୋକ ଖୁସି ହୋଇଥାନ୍ତେ। କ'ଣ କହିବେ ଆଜ୍ଞା, ବିଭିନ୍ନ ଦର ବୃଦ୍ଧି ପାଉଛି, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ବିଦ୍ୟୁତ ଶୁଳ୍କ ଦର ମଧ୍ୟ ବୃଦ୍ଧି କରାହେଇଛି।
ଆଜ୍ଞା, ଏମଏଲଏ ମାନେ ବୃଦ୍ଧି କରୁଛନ୍ତି, ତାପରେ ଏମାନେ ମଧ୍ୟ ଇଏ ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି ହେଉଛନ୍ତି, କିନ୍ତୁ
ଅଟୋନମସ୍ ବଡି ଅଛି, ସେଇ ତରଫରୁ କରା OERC ଯୋଉଟା କୁହାଯାଉଛି।
ଆଜ୍ଞା।
ତାଙ୍କ ତରଫରୁ
ହେଲେ ସେମାନେ ବୃଦ୍ଧି କରି ହେଲେ ଚାଷୀମାନଙ୍କ କଥା ବୁଝିବେ କିଏ? କିନ୍ତୁ ସାଧାରଣ ଜନସାଧାରଣ ବୁଝିବେ କିଏ? ବିଭିନ୍ନ ପ୍ରକାର ଯେଉଁ ସାଧାରଣ ଗରିବମାନଙ୍କ କଥା ବୁଝିବେ କିଏ? ସେଥିପାଇଁ ଏହା ନିଶ୍ଚିତ ବିଚାର କରି ଏହା ବୃଦ୍ଧିକୁ କମାଇବା ଆମ ଦାବି ହେଉଛି।
ବୃଦ୍ଧିକୁ କମାଇବା ଦାବି ହେଉଛି ନିଶ୍ଚିତ ରୂପେ।
ଦର ବୃଦ୍ଧି ରୋକିବା ନିହାତି ଆବଶ୍ୟକ।
ଦର ବୃଦ୍ଧି ରୋକିବା ନିହାତି ଆବଶ୍ୟକ। ଅପୂର୍ବ, ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକ ଯୋଡ଼ି ହେଇଛନ୍ତି ଯେତେବେଳେ ଜାଣିଲେ ଯେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗକୁ ନେଇକି ଆମର ଏଠି ଆଲୋଚନା ହେଉଛି। ଅପୂର୍ବ।
ନିଶ୍ଚିତ ଭାବେ ବିଦ୍ୟୁତ ଦର ବୃଦ୍ଧିକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ସବୁଆଡ଼ୁ ସବୁ ବର୍ଗର ଲୋକ ଏହାକୁ ବିରୋଧ କରିଛନ୍ତି।